ପୁରୁଣା ଯିବେ, ନୂଆ ଆସିବେ। ରାଜ୍ୟ ପିସିସି ସଭାପତି ନେଇ ଆରମ୍ଭ ହୋଇଯାଇଛି କସରତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପଦରୁ ଇସ୍ତଫା ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶା ପ୍ରଭାରୀ ଚେଲା କୁମାର ଏନେଇ ମତାମତ ସଂଗ୍ରହ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିପାରେ ନୂଆ ପିସିସି ସଭାପତି। ବରିଷ୍ଠ ନେତା ଶରତ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତ ଦାସ ନା ବିଧାୟକ ମହମ୍ମଦ ମୋକିମ, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? କାହାକୁ ମଙ୍ଗୁଆଳ କଲେ ଦଳ ହେବ ଲୋକଙ୍କ ଆସ୍ଥା ଭଜନ? କିଏ ଦେବେ ବିଜେଡି ଓ ବିଜେପିକୁ କଡ଼ା ଫାଇଟ୍? ରସାତଳରେ ପଡ଼ିଥିବା ରାଜ୍ୟ କଂଗ୍ରେସକୁ ଉପରକୁ ଆଣିବା କାମ ପାରିବ କିଏ? କଂଗ୍ରେସ ଭବନରେ ରାଜ୍ୟର ବରିଷ୍ଠ ଏବଂ ଅନୁଭବୀ ନେତାଙ୍କୁ ଏଭଳି ପ୍ରଶ୍ନ ପଚାରି ପ୍ରଭାରୀ ଚେଲା କୁମାର ନେଇଛନ୍ତି ମତାମତ। ନିକଟରେ କଂଗ୍ରେସରେ 2 ଦିନ ଧରି ମାନସ ମନ୍ଥନ କରି ବରିଷ୍ଠ ନେତା, ବିଧାୟକ ଏବଂ ଜିଲ୍ଲାସ୍ତରୀୟ ନେତୃତ୍ୱଙ୍କର ମତାମତ ନେଇଛନ୍ତି ଚେଲା କୁମାର। ଚେଲା କୁମାର କହିଛନ୍ତି କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେବା ପରେ ନୂଆ ପିସିସି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କ ମତ ନିଆଯାଇଛି। ବିଧାୟକମାନେ ନାଁ ମଧ୍ୟ ସୁପାରିଶ କରିଛନ୍ତି। ଯିଏ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହ ସଂଗଠନ ମଜବୁତ କରିବ, ତାକୁ ହିଁ ଚୟନ କରାଯିବ। ଏନେଇ ଏଆଇସିସି ସଭାପତିଙ୍କୁ ରିପୋର୍ଟ ଦିଆଯିବ। ଆଉ ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ କି ତାଙ୍କ ଇସ୍ତଫାପତ୍ର ଏଆଇସିସି ଗ୍ରହଣ କରିବା ସହ ପ୍ରୋସେସ ଆରମ୍ଭ କରିଥିବାରୁ ସେ ଖୁସି। ସେପଟେ ଦଳର ଅନ୍ୟତମ ବରିଷ୍ଠ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି କି ପିସିସି ସଭାପତି ଜଣେ ବିଧାୟକ ହେଲେ ଭଲ। ତେବେ ଏହି ପ୍ରମୁଖ ତିନି ଜଣ ଦାବିଦାର ଶରତ, ଭକ୍ତ ଏବଂ ମୋକିମଙ୍କ ଉପରେ ହାଇକମାଣ୍ଡ ଭରସା କରୁଛନ୍ତି କି ଅନ୍ୟ କିଏ ଦାୟିତ୍ୱ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଦୁଇ ଜଣ ବିଧାୟକ ବି କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି ବୋଲି ସୂଚନା ମିଳୁଛି। ଯାହା ସୂଚନା ମିଳୁଛି ଯେ ମେ ପ୍ରଥମ ସପ୍ତାହରେ ଓଡ଼ିଶା କଂଗ୍ରେସକୁ ମିଳିପାରେ ନୂଆ ପିସିସି ସଭାପତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଯେଉଁ ନେତୃତ୍ୱଙ୍କ କଥା କୁହାଯାଉଛି, ପିସିସି ମୁଖିଆ କିଏ ହେବେ ସେ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଚେଲା କୁମାର ତ ଆଲୋଚନା କରିଛନ୍ତି, ସମସ୍ତଙ୍କ ମତାମତ ମଧ୍ୟ ନେଇଛନ୍ତି, କିନ୍ତୁ ଏ ନେଇକି କଣ ଆପଣଙ୍କୁ ଆଭାସ ବର୍ତ୍ତମାନ ମିଳୁଛି, ସେ ନେଇକି ଟିକେ ସୂଚନା ଜାଣିବାକୁ ଚାହିଁବୁ।
ଯଦି ଆମେ କହିପାରିବା, କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ଅର୍ଥାତ୍ କିଏ ସଭାପତି ହେବ ସେ ସଂକ୍ରାନ୍ତରେ ଚୟନ କରାଯାଇପାରି ନାହିଁ। କାରଣ ଯେଉଁ ମତ ସେ ସଂଗ୍ରହ କରିଛନ୍ତି ଜିଲ୍ଲା ସଭାପତିମାନଙ୍କ ଠାରୁ ଏବଂ ଏପଟେ ବିଧାୟକ ଏବଂ ସେପଟେ ଯଦି କହିପାରିବା ପୂର୍ବତନ ପିସିସି ସଭାପତି, ସେମାନଙ୍କଠାରୁ ଯେଉଁ ମତ ସଂଗ୍ରହ କରିଛନ୍ତି ପ୍ରଭାରୀ ଡକ୍ଟର ଚେଲା କୁମାର, ତେଣୁ ସେ ମଧ୍ୟ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି, କାହା ସପକ୍ଷରେ ପୂର୍ଣ୍ଣ ବହୁମତ ଆସିପାରି ନାହିଁ। ତେଣୁ ଯେଉଁ ତିନୋଟି ନାଁକୁ ନେଇ ଚର୍ଚ୍ଚା ହେଉଛି, ତେଣୁ ସେ ତିନୋଟି ନାଁ ହେଉଛି ଯେ ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ ଏବଂ ମହମ୍ମଦ ମୋକିମ। ତେଣୁ ଏମାନଙ୍କ ଭିତରୁ କାହା ଉପରେ ଏଆଇସିସିର ଯିଏ ଅଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସେ ମୋହର ମାରିବେ, ତାହା ଉପରେ ନଜର ରହିଛି। ତେଣୁ ଚେଲା କୁମାର ଏଠି ଯେଉଁ 2 ଦିନ କାଳ ରହିଲେ, ମାନସ ମନ୍ଥନ କଲେ ଏବଂ ୱାନ୍ ଟୁ ୱାନ୍ ଆଲୋଚନା କଲେ, ତେଣୁ ସେ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି, ଯାହା ଏଠୁ ଇନପୁଟ୍ ନେଇଛନ୍ତି, ତେଣୁ ସେଠି ସେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବେ ସୋନିଆ ଗାନ୍ଧୀକି। ଏବେ କିନ୍ତୁ ଅପେକ୍ଷା ରହିଛି ଯେ ମେ ମାସ ପ୍ରଥମ ସପ୍ତାହରେ ଯେହେତୁ ଏଠି ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। ଆଉ ଗୋଟେ ବଡ଼ କଥା ହେଉଛି ବିଧାୟକ ଦଳ ନେତା କିଏ କରାଯିବ ଏବଂ କଂଗ୍ରେସ ଦଳର ଯିଏ ଅଛନ୍ତି ଚିଫ୍ ହ୍ୱିପ୍, ତେଣୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି, ତେଣୁ ସେ କେବେ ଚୟନ ହେବେ, ତେଣୁ ସେ ସଂକ୍ରାନ୍ତରେ ସମସ୍ତଙ୍କ ନଜର ରହିଛି। ଏବେ ଯେଉଁ କଥା ବର୍ତ୍ତମାନ ପଡ଼ିଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ନେଇକରି, ଏ ତିନୋଟି ନେତାଙ୍କ ଉପରେ ନଜର ରହିଛି, ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ମହମ୍ମଦ ମୋକିମ। ତେଣୁ ଏ ତିନୋଟି ନେତାଙ୍କର ଯଦି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା, ତେଣୁ ନିହାତି ଭାବରେ ଯିଏ କିଏ ପ୍ରକୃତରେ ଫିଟ୍ ଆଣ୍ଡ ଫାଇନ୍, କିଏ କଂଗ୍ରେସ ପାଇଁ ଆସେଟ୍ ଏବଂ ଯିଏ ଗ୍ରାସ ରୁଟ୍ରେ ରହିକି କାମ କରିପାରିବ, ଲୋକଙ୍କ ସହିତ ରହିପାରିବ, ଛାତ୍ର, ଯୁବକ, ମହିଳାଙ୍କ ସହିତ, ଯିଏ କଂଗ୍ରେସକୁ ଏଭଳି ଅବସ୍ଥାରେ, ଯେହେତୁ କଂଗ୍ରେସର ଭୋଟ ପ୍ରତିଶତ 34% ଥିଲା 2000 ମସିହାରୁ, ଆଜି ବର୍ତ୍ତମାନ 16ରୁ 13% ଆସିକି ପହଞ୍ଚିଛି, ତେଣୁ ଭୋଟର ପରସେଣ୍ଟେଜ ବଢ଼ାଇ ପାରିବ। ତେଣୁ ସେ ନେଇକି ମଧ୍ୟ କଂଗ୍ରେସର ଡକ୍ଟର ପ୍ରଭାରୀ ଚେଲା କୁମାର ପ୍ରଭାରୀ ଆଲୋଚନା କରିଛନ୍ତି। ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି ଜଣାପଡ଼ିବ। କିନ୍ତୁ ଆମେ ଯଦି କହିପାରିବା ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ମହମ୍ମଦ ମୋକିମ କିଏ ଫିଟ୍ ଆଣ୍ଡ ଫାଇନ୍, ପ୍ରଥମେ ଯଦି ଆମେ ଯିବା ଶରତ ପଟ୍ଟନାୟକଙ୍କ ବ୍ୟାକଗ୍ରାଉଣ୍ଡକୁ, ଯଦି ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ଦେଖିବା, ସେ ଦୁଇଥର ଏମ୍ପି ହେଇଛନ୍ତି, 1991ରେ, 1996ରେ। ଯୁବ କଂଗ୍ରେସ ସଭାପତି ଥିଲେ ଏବଂ ଯୁବ କଂଗ୍ରେସ ସଭାପତି ଥିବା ଭିତରେ ମଧ୍ୟ ସେ ଏମ୍ପି ଥିଲେ, ବଲାଙ୍ଗୀରରେ ଏମ୍ପି ଥିଲେ। ତେଣୁ ପଶ୍ଚିମ ଓଡ଼ିଶାର ସେ ନେତା ଏବଂ ଦିଲ୍ଲୀରେ ତାଙ୍କର ଦବଦବା ରହିଥିଲା। 2004, 2000 ମସିହାରୁ 2019 ଭିତରେ ଯଦି କଂଗ୍ରେସ କେବେ ଭଲ ରେଜଲ୍ଟ ହୋଇଛି, ତେଣୁ ସବୁଠୁ ଅଧିକ ଭଲ ରେଜଲ୍ଟ ହୋଇଛି ସିଏ ପିସିସି ଥିବା ସମୟରେ। ଯେତେବେଳେ 2004ରେ ତାଙ୍କୁ କାଢ଼ି ଦିଆଗଲା, ଜାନକୀ ପଟ୍ଟନାୟକ ତତ୍କାଳୀନ ଯେ ଥିଲେ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ଅପୋଜିସନ ଲିଡର ଥିଲେ, ଯେତେବେଳେ ସେ ଦାୟିତ୍ୱ ନେଇଥିଲେ, ତେଣୁ ସେତେବେଳେ କଂଗ୍ରେସ ଗୋଟେ ଭଲ ରେଜଲ୍ଟ କରିଥିଲା। କଂଗ୍ରେସର ଭୋଟ ହାର ଥିଲା 34%। ଅର୍ଥାତ ଶରତ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, କଂଗ୍ରେସ ଗୋଟେ ଭଲ ରେଜଲ୍ଟ କରିଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ସେତେବେଳେ ଏଆଇସିସିର ସମ୍ପାଦକ ଦାୟିତ୍ୱ ଦିଆଗଲା। ଅର୍ଥାତ ତା ପରବର୍ତ୍ତୀ ସମୟରେ ସେ କଂଗ୍ରେସର ଉପସଭାପତି ହୋଇଛନ୍ତି, ସମ୍ପାଦକର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ତେଣୁ ସେ ଦଳର ସବୁଠୁ ଅଭିଜ୍ଞ ଏବଂ ଭେଟରାନ ମଧ୍ୟ। ଏବଂ ଦ୍ୱିତୀୟରେ ଆମେ ଆସିବା ଭକ୍ତଚରଣ ଦାସ। ସିଏ ତିନିଥର ଏମ୍ପି ହୋଇଛନ୍ତି। ଯଦି ଆମେ କହିବା କଂଗ୍ରେସ ରାଜନୀତିରୁ ନ ଆସିଥିଲେ ମଧ୍ୟ, ଜନତା ଦଳରୁ ଆସିଥିଲେ ମଧ୍ୟ, ତେଣୁ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି କଂଗ୍ରେସ ଦଳରେ। ତେଣୁ ଗାନ୍ଧୀ ପରିବାର ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ରହିଛି। ଯେତେବେଳେ ଆମେ କହିପାରିବା ତିନିଥର ଏମ୍ପି ହୋଇଥିଲେ, ତା ଭିତରେ 1989, 96 ଏବଂ 2009। 2009ରେ ଏମ୍ପି ଥିଲାବେଳେ ଯେତେବେଳେ କଂଗ୍ରେସରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ତେଣୁ ସେତେବେଳେ ସେ ନିୟମଗିରି ଯେତେବେଳେ ବେଦାନ୍ତ ସେଠି ଖନନ କରୁଥିଲା, ଆଲୁମିନା ଖନନ କରୁଥିଲା, ତେଣୁ ସେତେବେଳେ ରାହୁଲ ଗାନ୍ଧୀକି ଡାକି ଆଣିବା ଏବଂ ସେଠି ଗୋଟେ ବଡ଼ ମୁଭମେଣ୍ଟ କରିବା, ଆଦିବାସୀ ମୁଭମେଣ୍ଟକୁ ଜୋରଦାର କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ସେ ନିକଟ ଅତୀତରେ ମଧ୍ୟ ତେଲେଙ୍ଗାନାର ପ୍ରଭାରୀ ଦାୟିତ୍ୱ ନେଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ମଣିପୁରର ଇନଚାର୍ଜ ଥିଲେ। ଏବେ ସେ ଅଛନ୍ତି ବିହାରର ପ୍ରଭାରୀ। ଅର୍ଥାତ ତା ପୂର୍ବରୁ ମଧ୍ୟ ସେ ଥିଲେ ଏଆଇସିସିର ପ୍ରବକ୍ତା ଥିଲେ। ତେଣୁ କଂଗ୍ରେସ ରାଜନୀତିରେ ବା କେନ୍ଦ୍ର ରାଜନୀତିରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ତେଣୁ ସେ ମଧ୍ୟ ଜଣେ ଭେଟରାନ କଂଗ୍ରେସ ଲିଡର ଏବଂ ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ସେ ଦୁଇଥର ମନ୍ତ୍ରୀ ହୋଇଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଷ୍ଟେଟ୍ ପ୍ଲେୟାର ମଧ୍ୟ ମନ୍ତ୍ରୀ ରହିଥିଲେ। ଅର୍ଥାତ ତେଣୁ ସେ ଜଣେ ଭେଟରାନ କଂଗ୍ରେସ ନେତା। ପରବର୍ତ୍ତୀ ସମୟରେ ଯଦି ଆମେ ଆଲୋଚନା କରିବା ଯେ ତୃତୀୟ ବ୍ୟକ୍ତିଙ୍କ ନାଁ, ସେ ହେଉଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ସେ କଂଗ୍ରେସର କୋଷାଧ୍ୟକ୍ଷ ରହିଛନ୍ତି, ଯୁବ ଚେହେରା, ତା ସାଙ୍ଗରେ କଟକ ସିଟିର ସେ ମଧ୍ୟ ଥିଲେ ନଗରର ସଭାପତି। ତେଣୁ ଏବେ ମଧ୍ୟ ବିଧାୟକ ଅଛନ୍ତି, କଟକ ବାରବାଟୀ ବିଧାୟକ। ତେଣୁ ଯେତେବେଳେ ଶଙ୍ଖଗଡ଼ରେ, ଅର୍ଥାତ୍ ଯେତେବେଳେ ଉପକୂଳରେ ବିଜେଡ଼ିର ହାୱା ବହୁଛି, ସେତେବେଳେ ସେ ହାତକୁ ହଲାଇବାରେ ସକ୍ଷମ ହୋଇଛନ୍ତି। ଅର୍ଥାତ୍ ଯେତେବେଳେ ଆମେ କହିପାରିବା ପ୍ରସାଦ ହରିଚନ୍ଦନ ଯେତେବେଳେ ଏଠି ରହିଥିଲେ ପିସିସି ସଭାପତି, ତାଙ୍କୁ ବିରୋଧାଭାସ ହେଉଥିଲା, ସେତେବେଳେ ସେ ମଧ୍ୟ ଗୋଟେ ବଡ଼ ଉଭା ହେଇଥିଲେ ଏବଂ ପ୍ରୋଟେକ୍ସନ୍ ଦେଇଥିଲେ। ତାଙ୍କର ମଧ୍ୟ ଗୋଟେ ବଡ଼ ପତିଆରା ରହିଥିଲା କଂଗ୍ରେସରେ। ତେଣୁ ସେତେବେଳେ ଏମ୍ଏଲ୍ଏ ଅଛନ୍ତି, ତେଣୁ ଯେତେବେଳେ ବିଧାୟକମାନଙ୍କ ପାଖରୁ ଦାବି କରାଯାଉଛି ଜଣେ ଏମ୍ଏଲ୍ଏଙ୍କୁ ପିସିସି ସଭାପତି କରାଯାଉ, ତେଣୁ ତାଙ୍କ ନାଁଟା ବର୍ତ୍ତମାନ ଆଗ ଧାଡ଼ିରେ ଆସୁଛି। ଅର୍ଥାତ୍ ତେଣୁ ସେ ମଧ୍ୟ ପିସିସି ସଭାପତି ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି କଂଗ୍ରେସ ମହଲରେ। ତେଣୁ ଏ ତିନି ଜଣଙ୍କ ବ୍ୟାକଗ୍ରାଉଣ୍ଡ ତ ଆପଣ ଶୁଣିଲେ, କିନ୍ତୁ କଥା ହେଉଛି ଆଉ ଗୋଟେ କଥା ହେଉଛି ଯେ ବିଧାୟକ ଦଳ ନେତାଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି କଂଗ୍ରେସର ରାଜନୀତିରେ।
ଦାବିଦାରଙ୍କ ବିଷୟରେ ତ ଆପଣ କହିଲେ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ବି ରହିଛି।
ତେଣୁ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ତୃଣମୂଳ ସ୍ତରରେ ଯଦି ଦେଖିବା, କଂଗ୍ରେସର ସଂଗଠନ ସେତେଟା ସୁଦୃଢ଼ ନାହିଁ। କେବଳ ଇଲେକ୍ସନ ଟାଇମ୍ ଆସିଲେ ହିଁ ଆମେ କାଁ ଭାଁ ନେତାମାନଙ୍କୁ ଦେଖୁ କୌଣସି ପ୍ରାର୍ଥୀଙ୍କ ପଛରେ ଯିବାର କିମ୍ବା ଲୋକଙ୍କ ସହିତ କଥାବାର୍ତ୍ତା ହେବାର କିମ୍ବା ମିଶିବାର। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ସେତିକି ଆସ୍ଥା କ'ଣ ପାଇଁ ରାଜ୍ୟ ସରକାର, ରାଜ୍ୟ ପିସିସି ପ୍ରତି ନାହିଁ କିମ୍ବା ରାଜ୍ୟର ଯେଉଁ କଂଗ୍ରେସ ଦଳର ନେତୃବୃନ୍ଦଙ୍କ ପ୍ରତି ନାହିଁ? ସେଥିରେ କ'ଣ ଅସୁବିଧା ହେଉଛି କିମ୍ବା କଂଗ୍ରେସର ସେ ଗୋଡ଼ଟଣା ନୀତି ପରବର୍ତ୍ତୀ ସମୟରେ କେମିତି କ'ଣ ପରିବର୍ତ୍ତନ ହୋଇପାରିବ, ସେ ନେଇ କିଛି ସୂଚନା ମିଳିଛି କି ଆପଣଙ୍କୁ?
ନିହାତି ଭାବରେ ଯଦି ଆମେ କଂଗ୍ରେସ ରାଜନୀତିର ଏଇ ଯେଉଁ କିଛି ବର୍ଷ ହେଲା ଦେଖିବା, ଗୋଟେ ଘମାସାନ ଲଢ଼େଇ ଚାଲିଛି, ତାଙ୍କ ଦଳ ଭିତରେ ଅନ୍ତକନ୍ଦଳ ଚାଲିଛି ଯେ ଜୟଦେବ ଜେନା ପିସିସି ସଭାପତି ଥିଲେ, ତାଙ୍କୁ ନିର୍ବାଚନ ପୂର୍ବରୁ ହଟାଇ ଦିଆଗଲା। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହୋଇଛନ୍ତି, 2013 ମସିହାରେ ତାଙ୍କୁ ହଟାଇ ଦିଆଗଲା। ତେଣୁ ତା ପରବର୍ତ୍ତୀ ମଧ୍ୟ ଜୟଦେବ ଜେନା ପିସିସି ସଭାପତି ହେଲେ, ନିର୍ବାଚନ ପରେ ସିଏ ହଟିଲେ। ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେଇଛନ୍ତି, ତେଣୁ ସିଏ ମଧ୍ୟ ନିର୍ବାଚନ ପୂର୍ବରୁ ହଟିଛନ୍ତି। ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ସମ୍ଭାଳିଲେ, ତେଣୁ ତାଙ୍କୁ ମଧ୍ୟ ଲୋକ ଆସ୍ଥାଭାଜିତ ହୋଇପାରିଲେନି, ସେ ଲୋକଙ୍କ ଦ୍ୱାରା ଆସ୍ଥାଭାଜିତ ହୋଇପାରିଲେନି, ତେଣୁ ତାଙ୍କୁ ମଧ୍ୟ ହଟାଇବା ପାଇଁ ଦାବି କରାଯାଉଛି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ ଚୟନ କରୁଛନ୍ତି, ଅର୍ଥାତ୍ ଦିଲ୍ଲୀ ଦୌଡ଼ ଚାଲିଛି। ଏ ବର୍ତ୍ତମାନ ଅପଡେଟ୍ ଖବର ହେଉଛି ଯେ ଏଇ ଯେଉଁ ତିନୋଟି ନେତାଙ୍କ ନାଁ ଦାବି ଉଠୁଛି, ତେଣୁ ଏକର ଛାମୁଆ ସଂଗଠକମାନେ ବର୍ତ୍ତମାନ 19 ଜଣ ଯାଇକି ଦିଲ୍ଲୀରେ ଡେରା ପକାଇଛନ୍ତି। ଯେଉଁମାନେ ଅଛନ୍ତି କଂଗ୍ରେସର ଭେଟରାନ ଲିଡର, ତାଙ୍କୁ ବର୍ତ୍ତମାନ ଭେଟୁଛନ୍ତି ଯେ ସିଏ କହୁଛନ୍ତି ଏଙ୍କୁ ପିସିସି ସଭାପତି କରାଯାଉ, ସିଏ କହୁଛନ୍ତି ତାଙ୍କୁ ପିସିସି ସଭାପତି କରାଯାଉ। ତେଣୁ ଏମିତି ବର୍ତ୍ତମାନ କଂଗ୍ରେସ ଭିତରେ ଚାଲିଛି ଯେ ପିସିସି ମଙ୍ଗଳ ହେବା ପାଇଁ ଗୋଟେ ଦିଲ୍ଲୀ ଦୌଡ଼ ଅଭିଯାନ। ତେଣୁ ଦିଲ୍ଲୀ ଦୌଡ଼ ଅଭିଯାନ କିଛି ନୂଆ କଥା ନୁହଁ। ତେଣୁ ଯିଏ ପିସିସି ସଭାପତି ହେଉଛି, ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଗୋଷ୍ଠୀ ଯାଇକି ଫେରାଦ ହେଉଛି ଯେ ତାଙ୍କୁ ପରିବର୍ତ୍ତନ କରାଯାଉ। ତେଣୁ ଏହା ହେବା ଦ୍ୱାରା ଦଳ ଧୀରେ ଧୀରେ ବର୍ତ୍ତମାନ ଧରାଶାୟୀ ହେଉଛି। ଦିନକୁ ଦିନ କଂଗ୍ରେସରେ କର୍ମୀଙ୍କ ସଂଖ୍ୟା କମୁଛି, ନେତାଙ୍କ ସଂଖ୍ୟା ବଢ଼ୁଛି। ଏଭଳି ସିଚୁଏସନ୍ ପଳେଇ ଆସିଛି। କଂଗ୍ରେସର ଭୋଟ ପ୍ରତିଶତ ବର୍ତ୍ତମାନ 16ରୁ 13%, ଅର୍ଥାତ୍ ଏମିତି କହିବା ପଞ୍ଚାୟତ ନିର୍ବାଚନରେ ସେଭଳି ଭାବରେ।
ବିଲକୁଲ, ତୃଣମୂଳ ସ୍ତରରେ ପରିବର୍ତ୍ତନ, ଯେତେବେଳେ ଆମେ ମୁଖିଆଙ୍କ ପରିବର୍ତ୍ତନ କଥା କହୁଛେ, ମୁଖିଆ ପରିବର୍ତ୍ତନ ହେବା ସହ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ, ଲୋକଙ୍କର ଆସ୍ଥା ଭାଜନ ହୋଇପାରିବ ଦଳ, ତା ଉପରେ ମଧ୍ୟ ସବିଶେଷ ପରିବର୍ତ୍ତନ ଏବଂ ସେ ନେଇକି ଆଲୋଚନା ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ।